ଏମିତି ଏକ ସମୟ ଥିଲା ଯେତେବେଳେ ଏ ଦୁନିଆରେ ଡାଇନୋସରମାନଙ୍କର ରାଜତ୍ୱ ଚାଲୁଥିଲା। ଯେଉଁ ମାଟିରେ ଆମେ ଏବେ ଚାଲୁଛେ, ସେମାନେ ମଧ୍ୟ ଏଇ ମାଟିରେ ଦିନେ ଚାଲୁଥିଲେ। ଏଇ ଡାଇନୋସରମାନେ ପ୍ରାୟ 14 କୋଟି ବର୍ଷ ଯାଏ ଏଇ ଦୁନିଆରେ ରାଜତ୍ୱ କରିଥିଲେ। ଡାଇନୋସରମାନଙ୍କର ବହୁତ ପ୍ରକାର ପ୍ରଜାତି ଥିଲେ। କେଉଁ ପ୍ରଜାତି ଶାକାହାରୀ ଥିଲେ ତ କେଉଁ ପ୍ରଜାତି ମାଂସାହାରୀ ଥିଲେ। କିଛି ପ୍ରଜାତି ବହୁତ ଶାନ୍ତ ସ୍ୱଭାବର ଥିବାବେଳେ ଆଉ କିଛି ପ୍ରଜାତି ବହୁତ ହିଂସ୍ର ଥିଲେ। ଏମାନେ ସେ ସମୟର ଶ୍ରେଷ୍ଠ ଜୀବ ଥିଲେ। ହେଲେ ଏମିତି କ'ଣ ଘଟିଥିଲା ଯାହାକି ଦୁନିଆରୁ ଡାଇନୋସରମାନଙ୍କର ଅସ୍ତିତ୍ୱ ହିଁ ସମାପ୍ତ କରିଦେଲା? ଏହାକୁ ଜାଣିବାକୁ ହେଲେ ଆମକୁ କୋଟି କୋଟି ବର୍ଷ ପଛକୁ ଯିବାକୁ ହେବ ଏବଂ ଡାଇନୋସରମାନଙ୍କର ସେଇ ଅନ୍ତିମ ଦିନଗୁଡ଼ିକ ଅତି ନିକଟରୁ ଦେଖିବାକୁ ପଡ଼ିବ। ତେବେ ଆସନ୍ତୁ ଯିବା 6 କୋଟି 50 ବର୍ଷ ପଛକୁ ଏବଂ ଜାଣିବା ଡାଇନୋସରଙ୍କ ଅନ୍ତ ବିଷୟରେ। ଆଜିକୁ ପ୍ରାୟ 6.5 କୋଟି ବର୍ଷ ପୂର୍ବେ ଦୁନିଆର ଜଳବାୟୁ ଅତି ସାମାନ୍ୟ ଥିଲା। ଚାରିଆଡ଼େ ସୁନେଲି ସୂର୍ଯ୍ୟକିରଣ ପଡ଼ୁଥିଲା, ବଡ଼ ବଡ଼ ବୃକ୍ଷମାନ ଥିଲା ଏବଂ ଚାରିଆଡ଼େ ଡାଇନୋସରମାନଙ୍କର ଗର୍ଜନ ଶୁଣାଯାଉଥିଲା। ଯେବେ ଏ ସମସ୍ତ ଡାଇନୋସର ପ୍ରଜାତି ବହୁତ ଆରାମରେ ଦୁନିଆରେ ଜୀବନ ଅତିବାହିତ କରୁଥିଲେ, ସେତେବେଳେ ଗୋଟିଏ ଛୋଟ ଆଷ୍ଟ୍ରଏଡ୍ ଅନ୍ତରୀକ୍ଷରୁ ଆସି ମଙ୍ଗଳ ଓ ବୃହସ୍ପତିରେ ଥିବା କ୍ଷୁଦ୍ରଗ୍ରହ ଓଲ୍ଟର ଏକ ଆଷ୍ଟ୍ରଏଡ଼ରେ ଧକ୍କା ହୋଇଥିଲା। ଏହି ଧକ୍କା କାରଣରୁ ସେହି ଆଷ୍ଟ୍ରଏଡ଼ର ଗତିପଥ ବଦଳି ଯାଇଥିଲା ଏବଂ ଏହା ସିଧା ପୃଥିବୀ ଆଡ଼କୁ ଘଣ୍ଟାକୁ 22,000 କିଲୋମିଟର ବେଗରେ ଆସିବାକୁ ଲାଗିଲା। ଯଦି ଏହି ଆଷ୍ଟ୍ରଏଡ଼୍ ଚନ୍ଦ୍ରରେ ଧକ୍କା ହୋଇଥାନ୍ତା, ତେବେ ହୁଏତ ଡାଇନୋସରମାନଙ୍କର ଅନ୍ତ ହୋଇନଥାନ୍ତା। ମାତ୍ର ଏପରି କିଛି ଘଟିନଥିଲା। ଆଷ୍ଟ୍ରଏଡ଼ଟି ଚନ୍ଦ୍ରର ବହୁତ ନିକଟତର ହୋଇ ପୃଥିବୀ ଆଡ଼କୁ ମାଡ଼ି ଆସିଲା। 40 କିଲୋମିଟର ବ୍ୟାସ ଏବଂ 2 ଟ୍ରିଲିୟନ ମେଟ୍ରିକ୍ ଟନ୍ ଓଜନର ଏହି ଆଷ୍ଟ୍ରଏଡ଼୍ ପ୍ରତି ସେକେଣ୍ଡ ସହ ପୃଥିବୀ ଆଡ଼କୁ ଅଗ୍ରସର ହେଉଥିଲା। ଏହି ଆଷ୍ଟ୍ରଏଡ଼୍ ଯେବେ ପୃଥିବୀର ବାତାବରଣରେ ପ୍ରବେଶ କଲା, ସେତେବେଳେ ଏହାର ବେଗ 70,000 କିଲୋମିଟର ପ୍ରତି ଘଣ୍ଟା ହୋଇଗଲା। ଯେତେବେଳେ ଏହା ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କଲା, ସେତେବେଳେ ଏହା ଏକ ଭୟାନକ ନିଆଁ ପିଣ୍ଡୁଳାରେ ପରିଣତ ହୋଇଗଲା। ଏହି ଆଷ୍ଟ୍ରଏଡ଼୍ ଏତେ ଜୋରରେ ପୃଥିବୀ ଆଡ଼କୁ ଆସୁଥିଲା କି ମାତ୍ର 4 ମିନିଟରେ ଏହା ଆଟଲାଣ୍ଟିକ୍ ମହାସାଗରକୁ ପାର କରିଯାଇଥିଲା। ଏହାର ଆଲୋକ ଏତେ ପ୍ରଖର ଥିଲା କି ଏହାକୁ ଦେଖି ବହୁତ ଜୀବ ଅନ୍ଧ ହୋଇଯାଇଥିଲେ। ଅନ୍ଧ ହେବା କାରଣରୁ ଜୀବମାନେ ଏହା ଦେଖିପାରୁନଥିଲେ ମଧ୍ୟ ଏହାର ତାପମାତ୍ରାକୁ ଅନୁଭବ କରିପାରୁଥିଲେ। କିଛି ସମୟରେ ଏହି ଆଷ୍ଟ୍ରଏଡ଼୍ ମେକ୍ସିକୋ ପାଖରେ ଆସି ପଡ଼ିଲା ଏବଂ 3500 ଡିଗ୍ରୀ ତାପମାତ୍ରାର ଏକ ଭୟଙ୍କର ବିସ୍ଫୋରଣ ଘଟିଲା। ଏହି ବିସ୍ଫୋରଣ 10ଟି ହାଇଡ୍ରୋଜେନ୍ ବମ୍ ବିସ୍ଫୋରଣ ସହ ସମାନ ଥିଲା। ଏହି ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା କି ମାଟି ସବୁ ଖଣ୍ଡ ଖଣ୍ଡ ହୋଇ ଅନ୍ତରୀକ୍ଷକୁ ଚାଲି ଯାଇଥିଲା। ଯେଉଁଠି ଏହା ପଡ଼ିଲା, ସେଠି 80 କିଲୋମିଟର ଚଉଡ଼ା ଏବଂ 20 କିଲୋମିଟର ଗଭୀରର ଗାତ ସୃଷ୍ଟି ହୋଇଗଲା ଏବଂ ଏଠାରେ ଥିବା ସମସ୍ତ ମାଟି ପଥର ଧୂଆଁ ରୂପରେ ଆକାଶକୁ ଚାଲିଗଲା। ଏହାର 16 ମିନିଟ୍ 40 ସେକେଣ୍ଡ ପରେ 11.1 ତୀବ୍ରତାର ଏକ ବିଶାଳ ଭୂମିକମ୍ପ ସୃଷ୍ଟି ହୋଇଥିଲା। ଏହି କାରଣରୁ ସମୁଦ୍ରରେ ବିଶାଳ ବିଶାଳ ଢେଉମାନ ଉଠିବାକୁ ଲାଗିଲା ଏବଂ ଗୋଟିଏ ପରେ ଗୋଟିଏ ସୁନାମିର ଲହର ଚାରିଆଡ଼େ ବ୍ୟାପିବାକୁ ଲାଗିଲା। ଭୂମିକମ୍ପ କାରଣରୁ ସମସ୍ତ ସକ୍ରିୟ ଆଗ୍ନେୟଗିରି ଦୋହଲି ଯାଇଥିଲା ଏବଂ ପୃଥିବୀ ଓ ଡାଇନୋସରମାନଙ୍କର ମହାବିନାଶର ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା। ଏହାର ବିକିରଣ ଏତେ ତୀବ୍ର ଥିଲା କି ଏହାର 800 କିଲୋମିଟର ଭିତରେ ଥିବା ସମସ୍ତ ଜୀବ ଜଳି ପାଉଁଶ ହୋଇଯାଇଥିଲେ। ଉଡ଼ି ପାରୁଥିବା ଡାଇନୋସରମାନେ ଏହି ଭୂମିକମ୍ପରୁ ତ ବଞ୍ଚି ଯାଇଥିଲେ, ମାତ୍ର ବିସ୍ଫୋଟ କାରଣରୁ ଯେଉଁ ସବୁ ମାଟି ପଥର ଅନ୍ତରୀକ୍ଷକୁ ଚାଲି ଯାଇଥିଲା, ଠିକ୍ 40 ମିନିଟ୍ ପରେ ନିଆଁ ପିଣ୍ଡୁଳା ହୋଇ ବର୍ଷିବାକୁ ଲାଗିଲା। ତା ସହ ଧୂଳିର ଏକ ବିଶାଳ ଝଡ଼ 6000 କିଲୋମିଟର ପ୍ରତି ଘଣ୍ଟା ବେଗରେ ପୃଥିବୀ ଆଡ଼କୁ ମାଡ଼ି ଆସିଲା। ଏହି ଧୂଳି ଝଡ଼ ଏତେ ଭୟଙ୍କର ଥିଲା କି ସୂର୍ଯ୍ୟ କିରଣ ମଧ୍ୟ ଏହା ଭେଦ କରି ଆସିପାରିଲା ନାହିଁ। ଗରମ ପବନର ତାପମାତ୍ରା 100 ଡିଗ୍ରୀ ସେଲସିୟସ୍ ହୋଇଯିବାରୁ ସମସ୍ତ ବୃକ୍ଷଲତା ଜଳି ପାଉଁଶ ହୋଇଗଲେ। ବିସ୍ଫୋରଣର 90 ମିନିଟ୍ ପରେ ପୃଥିବୀର ତାପମାତ୍ରା 200 ଡିଗ୍ରୀ ସେଲସିୟସ୍ ହୋଇଗଲା। ଏହି କାରଣରୁ ଯେଉଁ ଡାଇନୋସରମାନେ ଏହି ବିସ୍ଫୋରଣ ଜାଗାରୁ ଦୂରରେ ଥିଲେ, ସେମାନେ ମଧ୍ୟ ବଞ୍ଚିପାରିଲେ ନାହିଁ। ଏହି ମହାପ୍ରଳୟ କାରଣରୁ ପୃଥିବୀର 90% ଜୀବ ସମ୍ପୂର୍ଣ୍ଣ ଭାବେ ଲୁପ୍ତ ହୋଇଯାଇଥିଲେ। ଯେଉଁ 10% ଜୀବ ବଞ୍ଚି ଯାଇଥିଲେ, ସେମାନଙ୍କ ମଧ୍ୟରୁ ସେହି ଜୀବମାନେ ଜୀବିତ ରହିପାରିଲେ ଯେଉଁମାନଙ୍କର ଓଜନ 30 କିଲୋଗ୍ରାମରୁ କମ୍ ହୋଇଥିଲା। ଆଜି ପାଇଁ ବାସ୍ ଏତିକି।
ଯଦି ଭିଡ଼ିଓ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଏବଂ ଏହିପରି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି।